ଦୁର୍ବୃତ୍ତଙ୍କ ବୋମା ମାଡ଼ରେ ଉଡ଼ିଲା ଘର। ଛତ୍ରପୁର ଥାନା ଅଧିନ ଚିକଲଖଣ୍ଡି ଗାଁରେ ଜନୈକ ବ୍ୟକ୍ତିଙ୍କ ଘରେ ବୋମା ମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଅଭିଯୋଗ ଆଧାରରେ ଛତ୍ରପୁର ପୋଲିସ ଘଟଣାର ତଦନ୍ତ କରୁଛି। ତେବେ କାହିଁକି ଆଉ କିଏ ବୋମା ମାଡ଼ କରିଲା ତାହାର କାରଣ ସ୍ପଷ୍ଟ ରହିଛି। ବୋମା ମାଡ଼ରେ ଘର ଭାଙ୍ଗିବା ସହିତ ବହୁ ସାମଗ୍ରୀ ନଷ୍ଟ ହୋଇଛି। ତେବେ ଏଥିରେ ଘରେ ଥିବା 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତଦନ୍ତରେ କାରଣ ସ୍ପଷ୍ଟ ନ ହେବାରୁ ଘଟଣାସ୍ଥଳରେ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ ଟିମ୍ ଏବଂ ରାଜ୍ୟ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ତଦନ୍ତ କରୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିସ୍ମୟ ପ୍ରଧାନ ସିଧାସଳଖ ଯୋଡ଼ି ରହିଛନ୍ତି। ବିସ୍ମୟ, ଟିମ୍ ପହଞ୍ଚିଛି, ତଦନ୍ତରୁ କିଛି ସ୍ପଷ୍ଟ ହେଲାଣି?
ମାଧୁରୀ, ଦେଖନ୍ତୁ, ରାତିରେ ଶୋଇଥିବା ସମୟରେ ବୋମା ମାଡ଼ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବୋମା ମାଡ଼ର ବିସ୍ଫୋରଣର ପରିମାଣ ଏମିତି ଥିଲା ଯେ ଘରର କାନ୍ଥ ଭାଙ୍ଗିବା ସହିତ ଛାତ ଦୋହଲି ଯାଇଥିଲା। ବର୍ତ୍ତମାନ ସମୟରେ ଆମେ ସେ ଜାଗାରେ ଅଛୁ, କ୍ୟାମେରା ପର୍ସନ ମଧ୍ୟ ଅଛନ୍ତି, ଦୃଶ୍ୟ ଦେଖେଇବେ। ଭୁବନେଶ୍ୱରରୁ ଦୁଇଟି ଟିମ୍ ଆସିଛନ୍ତି। ତଦନ୍ତରେ କ'ଣ ଘଟଣା ଘଟିଛି ତାର ସ୍ପଷ୍ଟ ହେବାରୁ ଭୁବନେଶ୍ୱରର ଷ୍ଟେଟ୍ ସାଇଣ୍ଟିଫିକ୍ ଟିମ୍ ଏବଂ ତା ସହିତ ବୋମା ନିଷ୍କ୍ରିୟକାରୀ ଦଳ ଆସି ପହଞ୍ଚିଛନ୍ତି ଏବଂ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଆମେ ଭିତର ପଟୁ ଦେଖୁଛୁ, ଯେହେତୁ ତଦନ୍ତ ଚାଲିଛି। ଆପଣ ଦେଖୁଛନ୍ତି ଯେ କାନ୍ଥ ଗୁଡ଼ିକ କେମିତି ଭାଙ୍ଗି ପଡ଼ିଛି। ଇଏ ହେଉଛି ରୋଷେଇ ରୁମ୍ର। ଯେହେତୁ ଦୁର୍ବୃତ୍ତମାନେ ରାତ୍ର ସମୟରେ 11:40 ସମୟରେ ଇଏ ବୋମା ମାଡ଼ କରିଥିଲେ ଏବଂ ବାରି ଯେଉଁ ପଛପଟେ ରହିଛନ୍ତି ଘର ଦେଖୁଛନ୍ତି ଆପଣ, ଇଏ ତାର ଦୃଶ୍ୟ ଦେଖିପାରୁଛନ୍ତି ଯେ ବୋମା ମାଡ଼ର ପରିମାଣ କେମିତି ଭୟଙ୍କର ଥିଲା ଏବଂ ଯେଉଁଭଳି ଭାବେ କାନ୍ଥ ଭୁଷୁଡ଼ୁଛି, ଇଏ ତାର ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ଅର୍ଗସରେ ଯେ କେମିତି ଯେଉଁ ବୋମା ମାଡ଼ ହୋଇଥିଲା ଏବଂ ଘରର ଆପଣ ଦୃଶ୍ୟ ଦେଖୁଛନ୍ତି କେମିତି। ଆମେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା, ଆମ ସହିତ ତଦନ୍ତ ଅଧିକାରୀ ମଧ୍ୟ ଅଛନ୍ତି, ନେବା ପ୍ରତିକ୍ରିୟା ଯେ କେଉଁଠୁ ଟିମ୍ ଆସିଛନ୍ତି, କେମିତି ବୋମା ମାଡ଼ ହୋଇଥିଲା ଏବଂ କେମିତି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କେମିତି ତଦନ୍ତ ଚାଲିଛି, କେମିତି କ'ଣ ଘଟଣା ଘଟିଥିଲା କେମିତି?
ଏ ଯେଉଁ ଚିକଲଖଣ୍ଡି ଗ୍ରାମରେ ଯେଉଁ ରେଡ଼ିଆ ବାବୁଙ୍କର ଯେଉଁ ବିସ୍ଫୋରଣଟା ହେଇଥିଲା, ସେ କାଲି ରାତିରେ ଆମେ ଖବର ପାଇ ଆସିଥିଲୁ। ଏଥର ଯାହା ଜଣାପଡ଼ୁଛି, ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଆମର ଫାୟାର ବ୍ରିଗେଡ଼ ଆସିଥିଲେ, ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଆସିଥିଲେ, ତା ସହିତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିଥିଲେ। ଯାହା ଜଣାପଡ଼ୁଛି, ତାଙ୍କର ସେ ଭିତର ପଟୁ କିଛି ଏକ୍ସପ୍ଲୋଜନ୍ ହେଇଛି, ଆଇଦର ଗ୍ୟାସ୍ରୁ ହେଇଥାଇପାରେ କି କୌଣସି କମ୍ପ୍ରେସନ୍ରେ ହେଇଥାଇପାରେ। କାରଣ ରାତି ସାରା ତାଙ୍କର ସେ ଯେଉଁ ରୋଷେଇ ଘର ଭିତରେ ଗୋଟେ ଠାକୁର ଘର ଅଛି, ସେଥିରେ ଦୀପଟା ଜଳିଥିଲା, ଚାରିପାଖ ଯାକ କବାଟ ବନ୍ଦ ଥିଲା। ସେଇ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ। ତଥାପି ଆମର ଆହୁରି ଏକ୍ସପର୍ଟ ବି ଆସୁଛନ୍ତି, ଦେଖିଲା ପରେ ଜଣାପଡ଼ିବ।
ବିସ୍ଫୋରକ ମାନେ ସାର୍ ଦେଖନ୍ତୁ, ଏତେ ବୋମ୍ରେ ମାତ୍ର ଯଦି ବୋମା ମାଡ଼ ହୋଇଥାନ୍ତା, ଏତେ ପରିମାଣର କ୍ଷତି ହୁଅନ୍ତା, ଛାତ ଦୋହଲି ଯାଇଛି, କାନ୍ଥ ଭାଙ୍ଗି ଯାଇଛି, ଇଏ ଡିଟୋନେଟର?
ବୋମାର ତ କିଛି ରେମନାଣ୍ଟସ୍ ଆମେ ପାଇନୁ, ସେଥିପାଇଁ ସେଇ ଆଙ୍ଗେଲରୁ ଆମେ ଜାଣି ମାନେ କହିପାରିବୁନି ବୋମା ପଡ଼ିଥିଲା କି ନାହିଁ। କିନ୍ତୁ ଅନ୍ୟ ଯେଉଁ ଆଙ୍ଗେଲ ଗୁଡ଼ା ଅଛି, ତାକୁ ଆମେ ଭେରିଫାଏ କରୁଛୁ।
ଗ୍ୟାସ୍ ଟାଙ୍କି ଫାଙ୍କି ବ୍ଲାଷ୍ଟ ହେଇଛି ଭିତରେ?
ନା, ଟାଙ୍କି ବି ବ୍ଲାଷ୍ଟ ହେଇନି, ଟାଙ୍କି ବ୍ଲାଷ୍ଟ ହେଇନି। କିନ୍ତୁ ସେ ଯେଉଁ ଦୀପଟା ଜଳୁଥିଲା, ପୁରା କନଫାଇଣ୍ଡ ହେଇକି ଥିଲା ରୁମ୍ଟା, ସେଇଥିପାଇଁ ସେଇଟା ତା ସେଇ ପ୍ରଭାବରେ ହେଇଛି କି କ'ଣ ହେଇଛି, ଆମର ଏକ୍ସପର୍ଟ ଟିମ୍ ଆସିଲେ ଜଣାପଡ଼ିବ।
ନିହାତି ଭାବେ ଦେଖନ୍ତୁ, ଏକ୍ସପର୍ଟ ଟିମ୍ ଆସିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ କଥା ଉଠୁଛି ଯେ ଏତେ ଧରଣର ବଡ଼ ଧରଣର ବିସ୍ଫୋରଣ କେମିତି ହେଲା, କ'ଣ ଡିଟୋନେଟର ଥିଲା ନା ଅନ୍ୟ କୌଣସି ବିସ୍ଫୋରକ ସାମଗ୍ରୀ ଥିଲା ନା କିଏ ବୋମା ମାଡ଼ କଲା, ଇଏ ସବୁ ବର୍ତ୍ତମାନ ସମୟରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କେମିତି ଇଏ ବୋମା ମାଡ଼ ହୋଇଥିଲା। ମାଧୁରୀ।
ଓକେ, ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କାହିଁକି ବୋମା ମାଡ଼ ହୋଇଥିଲା ଏବଂ କିଏ କରିଥିଲା ଏବଂ ପୁରା କାରଣ କ'ଣ ରହିଛି ସାମ୍ନାକୁ ଆସିବ ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ ବିସ୍ମୟ, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।